ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିମରନ୍ ପୃଷ୍ଟି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ମୁଁ ଆସିଥିଲି ଆଜି ଟିକେ ମାର୍କେଟ, ଯେହେତୁ ଆଜି 31 ଡିସେମ୍ବର ନା, ତ ଟିକେ ଲାଷ୍ଟ ବୁଲାବୁଲି ତ ନ କଲେ ଭଲ ହିଁ ଲାଗିବନି। ଆଉ ବହୁତ କିଛି ତ ପ୍ଲାନିଂ ଥିଲା, ସେଇ ହିସାବରେ ତ ସେମିତି କିଛି ପ୍ଲାନିଂ ହେଲାନି। ଯାହା ବି କିଛି ପ୍ଲାନ୍ କରିଛି ବା କରୁଛି, ସେଟା ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିଦେବି। ବାସ୍ ଆଉ 2 ଘଣ୍ଟା ପରେ ଆମଠୁ 2024 ନେଇଯାଉଛି ବିଦାୟ। ଏବେ ହେଲାଣି ରାତି 10ଟା, ଆଉ ଆମେ 2025 ଆମକୁ ହାଇ କହିବ। ଆମେ କାଲିର ସକାଳ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ସକାଳ ହଉ, ଗୋଟେ ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଦିନ ଆମ ସମସ୍ତଙ୍କ ପାଇଁ ବା ସମସ୍ତଙ୍କର ସବୁ ଇଚ୍ଛାକୁ ଭଗବାନ ଫୁଲଫିଲ୍ କରନ୍ତୁ, ଏତିକି ହିଁ କହିବି। ଆପଣମାନଙ୍କର ଭଲ ପାଇବା କିନ୍ତୁ ମୋ ଉପରେ ଏମିତି କିନ୍ତୁ ଥାଉ, ମୋତେ ବହୁତ ମାତ୍ରାରେ ଖୁସି ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ବିଲକୁଲ ବି ଭୁଲିବେନି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। ଆଜି ମୁଁ ଯାହା ଯାହା ବି ସର୍ଟ ନେବି, ଯାହା ଯାହା ମୁଁ ସେଲିବ୍ରେସନ୍ କରିବି, କିଛି ବି କରିବି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆପଣ ଜାଣିଛନ୍ତି, ମୁଁ ବହୁତ ସବୁବେଳେ ଜେନୁଇନଲି କୁହେ ଆଉ ବହୁତ ଓପନଲି ହିଁ କହିଦିଏ, ସେମିତି କିଛି ନାହିଁ। ଏବେ ଦେଖନ୍ତୁ, ମୁଁ ପୁରାପୁରି ଅଛି ମଲ୍ରେ। ସୋ ନେକ୍ସଟ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। Stay tuned and let's go. ଜାଣିପାରୁଥିବେ ମୁଁ ଏବେ କୋଉଠି ଆସି ପହଞ୍ଚି ଯାଇଛି। ୱାଓ! ଯିବା, ଏବେ ଟିକେ ଭିତରକୁ ପଳେଇବା। ଏଇଠି ସେଲିବ୍ରେସନ।
ଫାଇନାଲି ଏବେ ମୁଁ ଭିତରକୁ ପଳେଇ ଆସି। ଆପଣ ଭାବୁଥିଲେ କି ଆଜି ଖାଲି ମୁଁ ମଲ୍ ଉପରେ ମଲ୍ କାହିଁକି ବୁଲୁଛି, because symphony ମଲ୍ରେ ସେମିତି କିଛି ସେଲିବ୍ରେସନ୍ ହେଉନଥିଲା। ଆଉ ଆମର ରିଗାଲିଆରେ ବି ଏଥର କିଛି ସେମିତି କିଛି ହେଉନି, because ବାହାର ଆଉଟସାଇଡ଼ର ପିଲାମାନେ ଟିକେ ଡ୍ରିଙ୍କସ୍ ବଗେରା କରି ପଳେଇ ଆସୁଛନ୍ତି, ସେଥିପାଇଁ ସେଠି ବି ଆଲାଉ ନଥିଲା, କୌଣସି ଜିନିଷ ସେଲିବ୍ରେଟ୍ ହେଉନଥିଲା। ବଟ୍ ଭାବିଲି କି ଏଥର ଆସିଛି ଯେହେତୁ ପଳେଇବା ଏସ୍ପ୍ଲାନେଡ୍। ଆଉ ଏସ୍ପ୍ଲାନେଡ଼୍ରେ ସେଲିବ୍ରେଟ୍ ତ ଫିଲହାଲ ତ ଏବେ ଯାଏଁ ତ ହେଉଛି, ଦେଖିବା କ'ଣ ହେଉଛି, 12ଟା ଯାଏଁ ହେଉଛି ନା ନାହିଁ। ଏବେ ଯେହେତୁ ମୋ ପାଖରେ ଟାଇମ୍ ଅଛି, ସୋ ଭାବିଲି ମୁଁ କିଛି ଟାଇମ୍ ଟିକେ ବୁଲାବୁଲି କରିଦିଏ। ଆଉ ଯଦି କିଛି ସପ୍ ବି ବନ୍ଦ ହେଇଗଲାଣି, ଯେହେତୁ ଏଠି ଟାଇମ୍ 10ଟା ପରେ ହେଲାଣି, ସୋ ମୁଁ ଡିରେକ୍ଟଲି ଏଠି ଫୁଡ଼୍ କୋର୍ଟକୁ ହିଁ ପଳେଇ ଆସିଛି।
ଫାଇନାଲି ମୁଁ ପହଞ୍ଚିଗଲି ଏବେ ଏସ୍ପ୍ଲାନେଟ୍ର ଫୁଡ୍ କୋର୍ଟରେ। ଦେଖନ୍ତୁ।
କନଫ୍ୟୁଜନ୍, କ'ଣ ଖାଇବି କ'ଣ ନାହିଁ। ତ ଦେଖିପାରୁଥିବେ ନା କେତେ ଜୋରେ ଭିଡ଼। ଫାଇନାଲି ଡିସାଇଡ଼୍ ତ କରି ହିଁ ଦେଲି କି ଗୋଟେ ସ୍ମଲ୍ ସାଇଜ୍ ବାଲା ପିଜା ହିଁ ଖାଇଦେଉଛି। ଲାଷ୍ଟ ଇୟର୍ର ଲାଷ୍ଟ ଖାଇବା ଏଇଟା ହିଁ ଥାଉ, ଆଉ ତାଠୁ ଆଉ କିଛି ଖାଇ ହିଁ ପାରିବିନି ଅଧିକ। ଦେଖିବା, ଯାହା ଯେତିକି ଖାଇବି ଖାଇବି ଆଉ ଖାଇଦେବି। ଖାଇସାରିଲା ପରେ ତାପରେ ଟାଇମ୍ ଏବେ 11:30, ଯାହା ଟାଇମ୍ ଲାଗିବ ଖାଇବା ପାଇଁ, 12ଟା ବାଜିବା କିଛି ଟାଇମ୍ ତଳକୁ ପଳେଇ ଯିବି ଆଉ ତଳେ ସେଲିବ୍ରେସନ୍ କରିବା ନ୍ୟୁ ଇୟର୍। ତ ମୁଁ ୱେଟ୍ କରୁଛି ମୋର ପିଜ୍ଜାର। ଅଳ୍ପ ବହୁତ ଟିକେ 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 ବାସ୍ ଭୋକ ଲାଗି ଲାଗି ଆସୁଛି। ଦେଖିବା,
ଏଇଟା ସବୁ ଖ୍ରୀଷ୍ଟମାସରେ ସବୁ ସଜା ହେଇଛି ହୋଲ୍ ଟୋଟାଲ୍। ଦେଖନ୍ତୁ, ଏମିତି ଏମିତି ସବୁ ହ୍ୟାଙ୍ଗିଂ ଟାଇପ୍ର କରିଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ଆଉ ସେଇଠି ଦେଖନ୍ତୁ, ବିୟର କ୍ୟାଫେରେ ସେଲିବ୍ରେସନ୍ ବି ହେଉଛି। ପୁରା ସୁନ୍ଦର ଭାବେ ସଜେଇ ଦେଇଛନ୍ତି।
Domino's Pizza. Oregano. And this is mini pizza. ସରିଯାଇଛି ଏଇଠି ମୋର ପିଜା ଖାଇବା। ଏବେ ଟାଇମ୍ ହେଲାଣି 11:45। ତଳକୁ ଆମେ ଜଲ୍ଦି ଜଲ୍ଦି ପଳେଇବା, ସେଲିବ୍ରେସନ୍ କରିବା। ଜଷ୍ଟ ଆଉ 15 ମିନିଟ୍ ରହିଲା ନ୍ୟୁ ଇୟର୍ ହେବା ପାଇଁ, ମାନେ 12ଟା ବାଜିବା ପାଇଁ ଆଉ ଜଷ୍ଟ 15 ମିନିଟ୍। ତ let's go.
ଏଠି ଆପଣ ଯେତିକି ଟାଇମ୍ ବସିବେ, ଆପଣମାନଙ୍କୁ ଏଇଭଳି ଭାବରେ ଭାଇବ୍ସ ଆସିବ କି don't worry, କିଛି ବି ଏବେ ଲେଟ୍ ନାଇଟ୍ ହେଇନି। ଆପଣ ଆରାମସେ ବିନ୍ଦାସ ବସନ୍ତୁ, ପୁରା ମଜାମସ୍ତି କରନ୍ତୁ। ଆଉ ଏଇଟା ମୋ ଲାଇଫ୍ର ଫର୍ଷ୍ଟ ଜିରୋ ନାଇଟ୍ ସେଲିବ୍ରେସନ୍, ଯେଉଁଟାକି ମୋତେ ବହୁତ ମାତ୍ରାରେ ବଢ଼ିଆ ଲାଗିଲା। ମୁଁ ଖୁବ୍ ଏକ୍ସାଇଟେଡ଼୍ ବି।
ଖାଇବା ସରିଯାଇଛି। ମୁଁ ଏବେ ତଳ ଫ୍ଲୋର୍କୁ ମାନେ ପଳେଇ ଆସିଛି, ଗୋଟେ ଫ୍ଲୋର୍ ତଳକୁ। ତ ଏଇଠୁ ଆମେ ବାହାରି ଯିବା ଆଉ ତଳେ ଆମେ ବହୁତ ସାରା ଏନ୍ଜୟ କରିବା, କାହିଁକି ଆଉ ଜଷ୍ଟ 10 ମିନିଟ୍, ଜଷ୍ଟ 10 ମିନିଟ୍ ପରେ ଆମେ ନ୍ୟୁ ଇୟର୍ରେ ପାଦ ଥୋଇବା। 2025, ଯେଉଁଟାକି ନୂଆ ବର୍ଷ, ନୂଆ ଦିନ, ନୂଆ ଆଶା, ନୂଆ ଆକାଂକ୍ଷା ଆମମାନଙ୍କୁ ସମସ୍ତଙ୍କୁ ଅପେକ୍ଷା କରିଛି। ଆମେ ବି ତାକୁ ଅତି ସୁନ୍ଦର ଭାବରେ ସ୍ୱାଗତ କରିବା। ଆଉ ସତରେ 2024 ଆମ ପାଇଁ ଗୋଟେ କହିପାରିବେ, ଗୋଟେ ମେମୋରେବଲ୍ କହିପାରିବେ, ଜୀବନରେ ବହୁତ କିଛି ଜିନିଷ ବି ଶିଖେଇ ବି ଦେଇଛି। ଆଉ ଏମିତି ଆମର ତ ଲାଇଫ୍ ଆଗକୁ ବଢ଼ି ବଢ଼ି ଚାଲିବ ହିଁ। କିଛି ନାହିଁ, 2025କୁ ଚାଲନ୍ତୁ ଟିକେ ବହୁତ ସୁନ୍ଦର ଭାବେ welcome କରିବା, ଏନ୍ଜୟ କରିବା। ଦେଖନ୍ତୁ, ତାଙ୍କର ସବୁ ବନ୍ଦ ବି ହେଇସାରିଲାଣି, ମାନେ ତାଙ୍କର ଟାଇମ୍ ଲିମିଟ୍ ହିଁ 11ଟା ଯାଏଁ ମିଳିଥିଲା। ସେଥିପାଇଁ ତ ସେଲିବ୍ରେସନ୍ ସେଇ 11ଟା ଯାଏଁ ହିଁ ଥିଲା, ଯେତିକି ଆପଣମାନେ ଦେଖିଲେ। ବାକି ଏଠି କୌଣସି ପ୍ରକାର ଜିରୋ ନାଇଟ୍ ସେମିତି କିଛି ସେଲିବ୍ରେସନ୍ ଏକ୍ସପ୍ଲାନେଟ୍ରେ ପାର୍ଟିକୁଲାର ହେଇପାରୁନି, ଯେହେତୁ ଆଉଟସାଇଡ଼ର ପିଲାମାନେ ଭିତରକୁ ପଳେଇ ଆସୁଛନ୍ତି ଡ୍ରିଙ୍କସ୍ କରିକି। That's Y ଯେଉଁମାନେ ଚାହୁଁଛନ୍ତି ସେମାନେ ଏଠି ବସିଛନ୍ତି। ଦେଖନ୍ତୁ, ଏବେ ବି କ୍ରାଉଡ଼୍ ଭରି ଭରିକି ଅଛି, କିନ୍ତୁ ସେଲିବ୍ରେସନ୍ ନାହିଁ। ବାକି ଯେଉଁମାନେ ଚାହିଁବେ ସେମାନେ ଏଠି ବସି ବାସ୍ ୱିଶ୍ କରିପାରିବେ। That's it, nothing else. ଗୋଟେ ଦୃଷ୍ଟିରୁ ଠିକ୍ ବି ଅଛି। ତାଙ୍କର ଲାଇଟ୍ ଫାଇଟ୍ ବି ଅଫ୍ କରିସାରିଲାଣି। Let's go now. Off ହେଲା ପରେ ବାସ୍ ଆଉ ଏବେ 12ଟା ବାଜିବାକୁ ଏଠି 3 ମିନିଟ୍ ଅଛି। ଏଇଠି ଜାଣିକି ଟିକେ ବେଶୀ ଭିଡ଼, ମାନେ କ୍ରାଉଡ଼ ଟିକେ ଅଧିକ, ଯେହେତୁ ଏଠି ଫଟୋ ସେକ୍ସନ୍ ଚାଲିଛି। Happy New Year! Happy New Year, everyone! ପୁରା ଚଳଚଞ୍ଚଳ ହେଇ ଉଠିଛି। ପୁରା ବାଣ ଫାଣ ପୁରା ଫୁଟଉଛନ୍ତି, ମଜା ମସ୍ତି ପୁରା ଚାଲିଛି।
Hey, happy Happy New Year.
Happy New Year!
Happy New Year. Happy New Year, madam.
Happy New Year.
Happy New Year.
ଆକୁ ନ ଖାଇଲେ ମଜା କାଇଁ? ହଁ, ହ୍ୟାଲୋ, ଫାଇନାଲି ମୁଁ ଏବେ ରୁମ୍କୁ ଆସିଯାଇଛି। ଆଉ ବାହାରେ ତ କିଛି ଆଉ ସେଲିବ୍ରେସନ୍ ତ ହେଇପାରିବନି, ସେଥିପାଇଁ ମୁଁ ନେଇକି ପଳେଇ ଆସିଛି ଗୋଟେ ମଗ୍ନିସରୁ ଛୋଟୁ ସା କେକ୍। ନୁହଁ, ଏଥିରେ ପେଷ୍ଟ୍ରିସ୍ ଗୋଟେ ଅଛି। ତ ଯେହେତୁ ଆପଣମାନେ ଗୋଟେ ସେଲିବ୍ରେସନ୍ ତ ଗୋଟେ ହେବା ଦରକାର ନା, କିଛି ଗୋଟେ ମିଠାରୁ। ତ ଯଦି ପୁରା ବଡ଼ କେକ୍ଟା ଆଣିବ ତ ଖାଇ ତ ହେବନି, ସେଥିପାଇଁ ଛୋଟୁ ସା ପେଷ୍ଟ୍ରି ଆପଣମାନଙ୍କ ସାମ୍ନାରେ ଖୋଲିବି ଆଣ୍ଡ ହ୍ୟାପି ନ୍ୟୁ ଇୟର୍ wish କରିଦେବି। ଚାଲନ୍ତୁ ଏବେ ଖୋଲିବା। ଏବେ ଚାଲନ୍ତୁ ତାକୁ ଖୋଲିବା, ଆପଣମାନଙ୍କ ସହିତ ସେଲିବ୍ରେସନ୍ କରି। ବାକି ଆପଣମାନେ କହିବେ ଆଜି ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ। ଯେମିତିକି ମୁଁ ଆପଣଙ୍କୁ କହିଲି କି ବହୁତ ସିମ୍ପଲ୍ ଭାବେ ସେଲିବ୍ରେସନ୍ ହେଲା। ଟାଇମ୍ର ତ ବିଲକୁଲ ଜଣା ହିଁ ପଡ଼ିଲାନି କି କେତେବେଳେ 2 ଘଣ୍ଟା ପଳେଇଲା। ବାକି ଯେହେତୁ ଦୋକାନ ବି ଖୋଲା ଥିଲା, ସେଥିପାଇଁ ଭାବିଲି ଗୋଟେ ପେଷ୍ଟ୍ରି ଆଣିଦେବ। ଟାଣ ଟାଣ। ଚାଲନ୍ତୁ, ଆପଣମାନଙ୍କ ସହିତ ହିଁ ସେଲିବ୍ରେସନ୍ଟା କରିଦେବା ନ୍ୟୁ ଇୟର୍। ତାର ବି ଗୋଟେ ଅଲଗା ମଜା ନା। ଚାଲନ୍ତୁ, Happy New Year 2025। ତ ମୁଁ ଖାଇ ହିଁ ଦେବି। ବାକି ଆପଣମାନେ କହିବେ ଆପଣମାନେ ଆଜିର ଡେଟ୍ କେମିତି କ'ଣ ସେଲିବ୍ରେସନ୍ କଲେ। ୱେଲ୍ କି 2025 ସମସ୍ତଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ଗୋଟେ ଦିନ ହଉ, ବହୁତ ଗୋଟେ ସୁନ୍ଦର ଗୋଟେ ବର୍ଷଟେ ହଉ। ଯାହା ବି ଯେମିତିକି ଆପଣମାନଙ୍କର ଇଚ୍ଛା ଅଛି, ସବୁ ଇଚ୍ଛାକୁ ଆପଣମାନେ ପୂରଣ କରନ୍ତୁ। ବାକି ଯାହା ଯାହା କାଲି ମୁଁ କେଉଁଠିକି ଯିବି, କ'ଣ କରିବି, ସେଇଟା ଆପଣମାନଙ୍କୁ ଫୁଲ୍ ଅଫ୍ ଡିଟେଲ୍ସ ଦେଖେଇବି। ସେତେ ପର୍ଯ୍ୟନ୍ତ ଦେଉଥାନ୍ତୁ ବହୁତ ସାରା ଭଲ ପାଇବା। ରହିଲି, ପୁଣି ଦେଖାହେବି। Bye bye, take care and lots of love.